ଓଡ଼ିଆ ପକ୍ଷ 2025 ପାଳନ ଅବସରରେ ଐତିହ୍ୟ ଗଣଦୌଡ଼। ଆଜି ଏପ୍ରିଲ 5 ତାରିଖ ଧାମନଗର ଶହୀଦନଗର ଶନି ମନ୍ଦିରଠାରୁ ଶହୀଦ ସ୍ମାରକ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଧାମନଗର ବିଡିଓ, ଉପଜିଲ୍ଲାପାଳ, ଧାମନଗର ବ୍ଲକ ପ୍ରଶାସନ ସମେତ ବହୁ ଯୁବକ ଏବଂ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ପକ୍ଷକୁ ନିଷ୍ଠାର ସହିତ ପାଳନ କରନ୍ତୁ ଏବଂ ନିଜେ ଗର୍ବିତ ହୁଅନ୍ତୁ ଯେ ସେମାନେ ଓଡ଼ିଆ।
ଏ ସରକାର ହେଉଛି ଲୋକଙ୍କର ସରକାର। ଏ ସରକାର ଓଡ଼ିଆର ଅସ୍ମିତା କଥାକୁ ମନେ ରଖିବା ପାଇଁ, ଓଡ଼ିଆ ଅସ୍ମିତା କ'ଣ ଲୋକଙ୍କ ମନରେ ଜାଗ୍ରତ କରିବା ପାଇଁ ଆଜି ଇଏ ହେଉଛି ଐକ୍ୟ ଗଣଦୌଡ଼। ଏ ଗଣଦୌଡ଼ ଲୁଣିଆ ମାଟି, ଯିଏକି ଦିନେ ଇଂରେଜମାନଙ୍କୁ ଏଠୁ ବିତାଡ଼ିତ କରିଥିଲେ, ଏଠି ଶହୀଦ ହେଇଥିଲେ। ସେଥିପାଇଁ ଏ ମାଟିର ଆଜି ଯେଉଁ ଓଡ଼ିଆର ପରମ୍ପରାକୁ ବଜାଇ ରଖିବା ପାଇଁ ମାନ୍ୟବର ମନ୍ତ୍ରୀ, ଓଡ଼ିଆ ମନ୍ତ୍ରୀ ହେଉଛନ୍ତି, ଏ ବିଧାନସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ଏ ଗଣଦୌଡ଼ ହେଉଛି ଓଡ଼ିଆ ଅସ୍ମିତା କଥାକୁ ବଜାଇ ରଖିବା ପାଇଁ, ଓଡ଼ିଆଙ୍କ ପାଇଁ ଏ ହେଉଛି ମହାନ ଗର୍ବର କଥା ଅଛି।
ସବୁଠାରୁ ଖୁସିର କଥା, ଯେଉଁ ମାଟିରେ ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ 9 ଜଣ ଆତ୍ମବଳି ଦେଇଥିଲେ, ସେହି ପବିତ୍ର ମାଟି ରକ୍ତତୀର୍ଥ ଶହୀଦନଗର ଖପରପଦା ଶନି ମନ୍ଦିର ଛକଠାରୁ ଆଜି ଶହୀଦ ସ୍ମୃତି ସ୍ତମ୍ଭ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଆମେ ସମସ୍ତେ ଅଞ୍ଚଳବାସୀ ଖୁସି, ଯେଉଁଠି ଭାଷା ସଂସ୍କୃତି ପାଇଁ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଆନ୍ଦୋଳନ ଗଢ଼ି ଉଠିଥିଲା, ଆଜି ସେଇ ମାଟିରେ ସେଇ ଭାଷାର ସୁରକ୍ଷା ପାଇଁ, ସେଇ ଭାଷାର ପ୍ରଚାର ପ୍ରସାର ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳରୁ ବହୁ ଯୁବସାଥୀ ଏ ଗଣଦୌଡ଼ରେ ସାମିଲ ହେଇଛନ୍ତି, ଏ ଗଣଦୌଡ଼କୁ ସଫଳ କରିଛନ୍ତି। ତେଣୁ ଆଶା କରିବି, ସବୁଠାରୁ ବଡ଼ କଥା, ସେ ବିଭାଗର ମନ୍ତ୍ରୀ ଯେଉଁ ମାଟିରୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ମାଟିରେ ଏ କାର୍ଯ୍ୟକ୍ରମ ଏବଂ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଏଠି ଏ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ପାଳିତ ହେଇଛି। ଏ ଗଣଦୌଡ଼ ଆଜି ସଫଳ ହେଇଛି। ତେଣୁ ଗଣଦୌଡ଼ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କୁ ଏ ଅଞ୍ଚଳବାସୀ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ବଧାଇ ଜଣାଉଛି।